ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଶିଶୁସେବିକା ନିଯୁକ୍ତିକୁ ନେଇକି ଅଫିସିଆଲ ନୋଟିସ୍ ଆସିସାରିଛି। ସାଇଡ଼ରେ ଦେଖିପାରୁଥିବେ, ଏଇଟା ରହିଲା ଅଫିସିଆଲ ନୋଟିସ୍, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓସେପା ତରଫରୁ ପୁରା ଡିଟେଲ ଗାଇଡ଼ଲାଇନ୍ ଆସିସାରିଛି। ଯେଉଁମାନେ ବି ଶିଶୁସେବିକା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମାନେ ଶିଶୁବାଟିକାରେ ଆମର ଶିଶୁସେବିକା ନିଯୁକ୍ତିର ଡିଟେଲ ଗାଇଡ଼ଲାଇନ୍ ଆସିସାରିଛି। କେଉଁମାନେ ଆପ୍ଲାଏ କରିପାରିବେ, ଆପ୍ଲାଏ କରିବା ପାଇଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ କ'ଣ ରହିଛି, ମାନେ ଯେଉଁ ସବୁ ଡକୁମେଣ୍ଟ ନିହାତି ଦରକାର, ଏସବୁ ଡକୁମେଣ୍ଟ ନଥିଲେ ଜଣେ ଶିଶୁସେବିକା ପାଇଁ ଆପ୍ଲାଏ କରିପାରିବନି, ଦରମା କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କୌଣସି ପ୍ରକାରର ଏକ୍ଜାମ୍ ହେବନି, ତାହେଲେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ କେମିତି କ'ଣ ଆପ୍ଲାଏ କରିପାରିବେ, କେବେଠାରୁ ଆପ୍ଲିକେସନ୍ ଷ୍ଟାର୍ଟ ହେବ, ସବୁକିଛି ଡିଟେଲରେ ମେନସନ୍ ରହିଛି। ଅଫିସିଆଲ ନୋଟିସ୍ରେ କ'ଣ ରହିଛି, ସେସବୁକୁ ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ପୁରା କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଶିଶୁସେବିକା ନିଯୁକ୍ତିର ଗୋଟେ ଗୋଟେ ପଏଣ୍ଟ ଆପଣ ପୁରା ଡିଟେଲରେ କ୍ଲିୟର ହେଇପାରିବେ। ତ ଏଇଠି ଆମେ ଯେମିତିକି ଜାଣିଲେ, ଶିଶୁସେବିକା ନିଯୁକ୍ତି 2025 ପାଇଁ ଆମର ଡିଟେଲ ଗାଇଡ଼ଲାଇନ୍ ଅଫିସିଆଲ ନୋଟିସ୍କୁ ରିଲିଜ୍ କରିଦିଆଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓସେପାର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ଏ ଅଫିସିଆଲ ନୋଟିଫିକେସନ୍ PDFଟା ମିଳିଯିବ। କିଛି ଦିନ ପୂର୍ବରୁ, ମାନେ ଜୁନ୍ 30, 2025ରେ ଆମର ଗୋଟେ ଅଫିସିଆଲ ନୋଟିସ୍ ଆସିଥିଲା School and Mass Education Department ତରଫରୁ, ଯେଉଁଥିରେ କି ଆମର ଶିଶୁସେବିକା ନିଯୁକ୍ତିକୁ ନେଇକି କିଛିଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦିଆଯାଇଥିଲା, ଯେମିତିକି ସାଲେରୀ ଷ୍ଟ୍ରକ୍ଚର ଏବଂ ବହୁତ ଜଲ୍ଦି ଆମର ଶିଶୁସେବିକା ନିଯୁକ୍ତିଟା ଆସିବା ପାଇଁ ଯାଉଛି ଏବଂ ଶିଶୁସେବିକା ନିଯୁକ୍ତିର ସିଲେକ୍ସନ୍ ପ୍ରୋସେସ୍ ଆମର ସ୍କୁଲ ମ୍ୟାନେଜମେଣ୍ଟ କମିଟି କିମ୍ବା ସ୍କୁଲ ମ୍ୟାନେଜିଂ କମିଟି ଦ୍ୱାରା ଆମର ସିଲେକ୍ସନ୍ ପ୍ରୋସେସ୍ ରହିବ। ନେକ୍ସଟ ରହିଲା ଆମର ଯେଉଁ ଶିଶୁସେବିକା ନିଯୁକ୍ତିଟା ରହିଲା, ସେସବୁର ଡିଟେଲ୍ କ୍ରାଇଟେରିଆ ଓସେପା ତରଫରୁ ଆସିବ, ଡିଟେଲ୍ ଗାଇଡ଼ଲାଇନ୍ଟା ଓସେପା ତରଫରୁ ଆସିବ ବୋଲି ସେଇ ଅଫିସିଆଲ ନୋଟିସ୍ରେ ଆମର ମେନସନ୍ ରହିଥିଲା। ଜୁନ୍ 30ରେ ଆସିଥିଲା ଅଫିସିଆଲ ନୋଟିସ୍। ନେକ୍ସଟ ରହିଲା, ଆଜି ଆସିଯାଇଛି ଆମର ଗାଇଡ଼ଲାଇନ୍କୁ ନେଇକି ଅଫିସିଆଲ ନୋଟିସ୍ ଓସେପା ତରଫରୁ। ଡେଟ୍ ଦେଖିପାରୁଥିବେ, 20 ଅଗଷ୍ଟ 2025ରେ ଅଫିସିଆଲ ନୋଟିସ୍ ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓସେପାର ଅଫିସିଆଲ ୱେବସାଇଟ୍ରେ। ଶିଶୁବାଟିକାରେ ଆମର କ୍ଲାସ୍ 1 ଆଉ କ୍ଲାସ୍ 2 ଟୋଟାଲରେ 45,000ଟା ପ୍ରାଥମିକ ବିଦ୍ୟାଳୟରେ ଆମର ଏଇ ଯେଉଁ ଶିକ୍ଷାବର୍ଷ ରହିଲା, ଏପ୍ରିଲ ମାସଠାରୁ ଶିଶୁ ବାଟିକାର ଶ୍ରେଣୀଟା ଆରମ୍ଭ କରାଯାଇଛି। ସମସ୍ତେ ଏ ବିଷୟରେ ଜାଣିଥିବ, ଯେମିତିକି ଆମର ନୂଆ ଶିକ୍ଷାନୀତି ମଧ୍ୟ ଲାଗୁ କରାଯାଇଛି 2025 ଶିକ୍ଷାବର୍ଷ ଠାରୁ। 2025 ଶିକ୍ଷାବର୍ଷ ଠାରୁ ଆମର ଶିଶୁବାଟିକା କ୍ଲାସ୍ 1, କ୍ଲାସ୍ 2କୁ ଷ୍ଟାର୍ଟ କରାଯାଇଛି, ଯେଉଁଟାକି ଆମର 45,000ଟି ପ୍ରାଥମିକ ବିଦ୍ୟାଳୟରେ ଶିଶୁବାଟିକା ଆମର ଷ୍ଟାର୍ଟ କରାଯାଇଛି। ତ ଯେତିକି ବି ଆମର ବିଦ୍ୟାଳୟ ରହିଲା, ସେତିକି ବିଦ୍ୟାଳୟରେ ଆମର ଶିଶୁସେବିକା ନିଯୁକ୍ତି କରାଯିବ। ମାନେ ଟୋଟାଲରେ 45,000ରୁ ଅଧିକ ଆପଣ ଶିଶୁ ସେବିକାର ଭେକେନ୍ସିଟା ଦେଖିବା ପାଇଁ ପାଇବେ, କାହିଁକି ନା ଆମର ଯେତିକି ବି ଶିଶୁବାଟିକା କ୍ଲାସ୍ 1, କ୍ଲାସ୍ 2 ସ୍କୁଲ ରହିଗଲା, ପ୍ରାୟ ସବୁ ପ୍ରାଥମିକ ବିଦ୍ୟାଳୟରେ ଆମର ଶିଶୁବାଟିକା କ୍ଲାସ୍ଟାକୁ ଅଣାଯାଇଛି, ଯେଉଁଥିରେ କି ଆମର କୁନି କୁନି ପିଲାମାନେ, ଯେଉଁମାନଙ୍କୁ 5 ବର୍ଷ 6 ବର୍ଷ ହେଇଛି, ସେମାନେ ପଢ଼ୁଛନ୍ତି ଶିଶୁ ବାଟିକାରେ। ଯେଉଁ ବି ସ୍କୁଲରେ ଶିଶୁ ବାଟିକାର କ୍ଲାସ୍ 1 ଆଉ କ୍ଲାସ୍ 2 ମିଶେଇକି ପିଲା ସଂଖ୍ୟା 30ରୁ 100 ଭିତରେ ରହିବ, ପିଲାମାନଙ୍କ ସଂଖ୍ୟା 30ରୁ 100 ଭିତରେ ରହିବ, ସେଇ ସ୍କୁଲରେ ଆମର ଗୋଟିଏ ଶିଶୁସେବିକାକୁ ନିଯୁକ୍ତି କରାଯିବ, ମାନେ କେବଳ ଜଣେ ହିଁ ଶିଶୁସେବିକାକୁ ସେଇଠି ଚାକିରି ଦିଆଯିବ। ଏବଂ ଯେଉଁ ସ୍କୁଲରେ ଆମର 100ରୁ ଅଧିକ ହେଇଯିବେ, ଯେଉଁ ସ୍କୁଲରେ ଆମର କ୍ଲାସ୍ 1 ଆଉ କ୍ଲାସ୍ 2 ଶିଶୁ ବାଟିକାର 100ରୁ ଅଧିକ ହେଇଯିବେ ପିଲା ସଂଖ୍ୟା, ସେଇ ସ୍କୁଲରେ ଆମର ଦୁଇଟି ଶିଶୁ ସେବିକାଙ୍କୁ ନିଯୁକ୍ତି ମିଳିବ, ଦୁଇଟି ଶିଶୁସେବିକାକୁ ନିଯୁକ୍ତି କରାଯିବ। ସେଇ ହିସାବରେ ଟୋଟାଲରେ 45,000ଟା ପ୍ରାଥମିକ ବିଦ୍ୟାଳୟରେ ଆମର ଶିଶୁବାଟିକା ଆରମ୍ଭ ହେଇଛି। ତ ଯଦି ଜଣକୁ ରଖାଯାଇଥାନ୍ତା ଗୋଟିଏ ସ୍କୁଲରେ, ତାହେଲେ ଟୋଟାଲରେ କ'ଣ ହେଇଥାନ୍ତା? ଏ ଯେଉଁ ଗୋଟିଏ ଶିଶୁସେବିକା ଦେଖୁଛ, 45,000ଟା ଶିଶୁସେବିକା ଆସିଥାନ୍ତା। କିନ୍ତୁ ଯେଉଁ ସବୁ ସ୍କୁଲରେ ଆମର 100ରୁ ଅଧିକା ହେଇଯିବ ପିଲା ସଂଖ୍ୟା, ସେଇ ସ୍କୁଲରେ ଆମର ଦୁଇଟି ଲେଖାଏଁ ଶିଶୁସେବିକାକୁ ନିଯୁକ୍ତି ଦିଆଯିବ। ଯଦି ଅନ୍ୟ କେତୋଟି ସ୍କୁଲରେ ଆମର ଯଦି 8ରୁ ବି ଅଧିକ ଆମାଉଣ୍ଟ ଆସିଯାଏ, ମାନେ ଆହୁରି ଅଧିକ ପିଲାମାନେ ହେଇଯାଉଛନ୍ତି, ସେଇ କେସ୍ରେ କ'ଣ କରାଯିବ? ତିନୋଟି କି ଚାରୋଟି ଯେତିକି ବି ଦରକାର ପଡ଼ିବ, ସେତିକି ଶିଶୁ ସେବିକାଙ୍କୁ ନିଯୁକ୍ତି ଦିଆଯାଇପାରିବ, ଯେଉଁଟାକି ଆମର ସ୍କୁଲ ମ୍ୟାନେଜିଂ କମିଟି ତରଫରୁ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ହେଇଗଲେ ଏବଂ ଯାହା ବି ଆମର ରିକ୍ରୁଟିଂ ବୋର୍ଡ଼ ରହିଛି, ସେମାନଙ୍କ ସହିତ ମିଟିଂ କଣ୍ଡକ୍ଟ କରିକି ଆମର 8ରୁ ଅଧିକ ମଧ୍ୟ ଶିଶୁସେବିକା ନିଯୁକ୍ତି କରାଯାଇପାରେ। କିନ୍ତୁ ଯେଉଁ ବି ସ୍କୁଲରେ ଆମର ଶିଶୁବାଟିକା 1 ଆଉ 2ରେ 30ରୁ 100 ଭିତରେ ପିଲା ଅଛନ୍ତି, ସେଇ ସ୍କୁଲରେ ଆମର ଗୋଟିଏ ଶିଶୁସେବିକା ନିଯୁକ୍ତ ହେବେ ଏବଂ ଯେଉଁ ବି ସ୍କୁଲରେ ଆମର 100ରୁ ଅଧିକ ପିଲାମାନେ ଅଛନ୍ତି, ସେଇ ସ୍କୁଲରେ ଆମର ଦୁଇଟି ଶିଶୁ ସେବିକାଙ୍କୁ ନିଯୁକ୍ତି ମିଳିବ। ଟୋଟାଲରେ 45,000ଟା ଆମର ସ୍କୁଲରେ ଶିଶୁବାଟିକା କ୍ଲାସ୍ ରହିଛି। ତ ଏ ହିସାବରେ ସମସ୍ତେ ଜାଣିପାରୁଥିବେ, 45,000ରୁ ଅଧିକ ଆମର ଶିଶୁସେବିକା ନିଯୁକ୍ତି ପୂରଣ ହେବା ପାଇଁ ଯାଉଛି। ନେକ୍ସଟ ରହିଲା, କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଆମର ମହିଳାମାନେ ଆପ୍ଲାଏ କରିପାରିବେ, ଯେତିକି ବି ଫିମେଲ୍ କ୍ୟାଣ୍ଡିଡେଟ୍ ରହିଗଲେ। ଏଜ୍ ଲିମିଟ୍ ଆମର ରହିଛି 18 ବର୍ଷରୁ ନେଇକି 45 ବର୍ଷ ପର୍ଯ୍ୟନ୍ତ। 18 ବର୍ଷରୁ 45 ବର୍ଷ ଭିତରେ ଯେତିକି ବି ମହିଳା କ୍ୟାଣ୍ଡିଡେଟ୍ ରହିଗଲେ, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆମର ଶିଶୁସେବିକା ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ ଏବଂ ବୟସ ସୀମାଟା କାଲକୁଲେଟ୍ କରାଯିବ 1 ଏପ୍ରିଲ ସୁଦ୍ଧା।
2025ରେ ଆମର ଯଦି ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହେଇଯାଉଛି, ତାହେଲେ 1 ଏପ୍ରିଲ 2025 ସୁଦ୍ଧା 18 ବର୍ଷରୁ 45 ବର୍ଷ ଭିତରେ ଥିବା ମହିଳା କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। 2026ରେ ଠିକ୍ ସେମିତି 1 ଏପ୍ରିଲ 2026ରେ ଆମର ଯେତିକି ବି ମହିଳା କ୍ୟାଣ୍ଡିଡେଟ୍ 18ରୁ 45 ବର୍ଷ ଭିତରେ ରହିବେ, ସେମାନେ ଏଇ ଯେଉଁ ଶିଶୁ ସେବିକା ନିଯୁକ୍ତିଟା ରହିଲା, ଶିଶୁ ସେବିକା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ଶିଶୁ ସେବିକା ନିଯୁକ୍ତି ଆମର ପ୍ରତିବର୍ଷ ଆସିବ, ବୁଝିପାରିଲେ ନା? ଯଦି ଆପଣ କାମ କରିବା ପରେ କିଛି ବି ଠିକ୍ସେ କରିପାରୁନାହାନ୍ତି କିମ୍ବା ଅଧିକ ଛୁଟି ନେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବାହାର କରିଦିଆଯାଇପାରେ ଶିଶୁ ସେବିକା ନିଯୁକ୍ତିରୁ। ଯେମିତିକି ଆମର ଗୋଟିଏ ସ୍କୁଲରେ ରୋଷେଇ କରିବା ପାଇଁ ରଖାଯାଇଥାଏ, ଠିକ୍ ସେମିତି ଯଦି ଛାଡ଼ି ଦେଉଛନ୍ତି କିଏ କିମ୍ବା କାମରେ ଠିକ୍ସେ ଅବହେଳା ହେଉଛି, ସେମାନଙ୍କୁ ବାହାର କରିଦେଲା ପରେ ନୂଆ କ୍ୟାଣ୍ଡିଡେଟ୍କୁ ପୁଣି ଥରେ ରଖାଯାଏ। ଠିକ୍ ସେମିତି ଶିଶୁ ସେବିକାରେ ମଧ୍ୟ ଆପଣଙ୍କୁ ନିଯୁକ୍ତି ମିଳିବ। ଏବଂ ଯଦି ନିଯୁକ୍ତି ପ୍ରୋସେସ୍ରେ ଆପଣଙ୍କର କାମରେ କିଛି ଏପଟ ସେପଟ ହେଉଛି କିମ୍ବା ଅଧିକ ଛୁଟି ନେଉଛନ୍ତି କିମ୍ବା ଶିଶୁ ବାଟିକାରେ ଯେଉଁ କୁନି କୁନି ପିଲାମାନେ, ଛୋଟ ଛୋଟ ଛୁଆମାନେ ରହିଛନ୍ତି, ସେମାନଙ୍କର ଠିକ୍ ଭାବରେ ଯତ୍ନ ନେଇପାରୁନାହାନ୍ତି, ତାହେଲେ ମଧ୍ୟ ଚାକିରିରୁ ବାହାର କରିଦିଆଯାଇପାରେ ଏବଂ ସେ କ୍ଷେତ୍ରରେ ପୁଣି ଥରେ ନୂଆ ନିଯୁକ୍ତି ଅଣାଯିବ। ତ ଏବେ ଜାଣିପାରିଲେ ଏଜ୍ ଲିମିଟ୍ କେତେ ରହିଛି, 18 ବର୍ଷରୁ ନେଇକି 45 ବର୍ଷ ପର୍ଯ୍ୟନ୍ତ। କୌଣସି ପ୍ରକାରର ଏକ୍ଜାମ୍ ନାହିଁ, କୌଣସି ପ୍ରକାରର ପରୀକ୍ଷା ହେବନି, କେବଳ ଆମର ସ୍କୁଲ ମ୍ୟାନେଜିଂ କମିଟି ଦ୍ୱାରା ସିଲେକ୍ସନ୍ ପ୍ରୋସେସଟା ରହିବ। କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ? ନିଜର ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ମାନେ recent colour passport size photograph, ଦୁଇଟା ଫଟୋ ଦରକାର ପଡ଼ିବ। ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାର୍କସିଟ୍, ଆପଣ ଯାହା ବି ପଢ଼ିଛନ୍ତି ସେସବୁର ସାର୍ଟିଫିକେଟ୍ ମାର୍କସିଟ୍ ଦରକାର ପଡ଼ିବ। ନିଜର ଭୋଟର ID card ଦରକାର ପଡ଼ିବ। ଆଧାର କାର୍ଡ଼ ନୁହଁ, ଭୋଟର ID card ଲେଖାଯାଇଛି, ତ ଭୋଟର ID card ରହିଥିବା ନିହାତି ଦରକାର। ଭୋଟର ID card ଦରକାର ପଡ଼ିବ। ତା ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍, ଯେଉଁଟାକି ଆପଣ ୟୁଜ୍ କରୁଛନ୍ତି, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ର ଜେରକ୍ସ କପି ଦରକାର ପଡ଼ିବ। ଏଇ ଚାରୋଟି ରହିଲା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଏଇସବୁ ଡକୁମେଣ୍ଟ ଆପଣ ଯେତେବେଳେ ଜଏନ୍ ହେବା ପାଇଁ ଯିବେ, ଏବେ ପର୍ଯ୍ୟନ୍ତ ଆମର ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇନି, କେବଳ ଗାଇଡ଼ଲାଇନ୍ ଆସିଛି, ମାନେ କେବଳ ଯୋଗ୍ୟତା ଗୁଡ଼ିକ ଆସିଛି ଯେ ଏଇସବୁ ଯୋଗ୍ୟତା ରହିଥିଲେ ହିଁ ଯାଇକି ଜଣେ ମହିଳା କ୍ୟାଣ୍ଡିଡେଟ୍ ଶିଶୁ ସେବିକା ପାଇଁ ଆପ୍ଲାଏ କରିପାରିବେ। ଏବେ ପର୍ଯ୍ୟନ୍ତ ଆମର ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହେଇନି, ମାନେ ନିଯୁକ୍ତି ପ୍ରୋସେସଟା ଷ୍ଟାର୍ଟ ହେଇନି, କେବଳ ଆମର ଗାଇଡ଼ଲାଇନ୍ ହିଁ ଆସିଛି, ବୁଝିପାରିଲେ? ତ ଏଇ ଚାରୋଟି ଡକୁମେଣ୍ଟ ଆମର ଦରକାର ପଡ଼ିବ: ଦୁଇଟି recent colour passport size photograph, qualification certificate marksheet, voter ID card ଏବଂ ତା ସହିତ ନିଜର ବ୍ୟାଙ୍କ ପାସବୁକ୍, ଯେଉଁଟା ଆପଣ ୟୁଜ୍ କରୁଛନ୍ତି ତାର ଫ୍ରଣ୍ଟ ପେଜ୍। ସାଲେରୀ ଷ୍ଟ୍ରକ୍ଚର ବିଷୟରେ ଜାଣିଛନ୍ତି, 3000 ଟଙ୍କା ଦିଆଯିବ ପ୍ରତି ମାସ। ପ୍ରତି ମାସକୁ 3000 ଟଙ୍କା ହିଁ ଆପଣଙ୍କର ସାଲେରୀ ରହିବ। ତ ଏଇସବୁ ରହିଥିଲା ଆମର ଶିଶୁ ସେବିକା ନିଯୁକ୍ତିକୁ ନେଇକି ଯାହା ବି ଇମ୍ପୋର୍ଟାଣ୍ଟ ରହିଛି। ଏଜ୍ ଲିମିଟ୍ ଏବଂ କ୍ୱାଲିଫିକେସନ୍ ହିସାବରେ ତୁମମାନଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ତାକୁ ଛାଡ଼ିଦେଲେ, ସାଲେରୀ କେତେ କ'ଣ ରହିବ ଏବଂ କେତିକି ଆମର ଭ୍ୟାକେନ୍ସିକୁ ନେଇକି ନିଯୁକ୍ତି ଆସିପାରେ। ଏବେ ଦେଖ ଅଫିସିଆଲ ନୋଟିସ୍ରେ ଆମର କ'ଣ ସବୁ ଡିଟେଲରେ ମେନସନ୍ ରହିଛି। ଏଇଟା ରହିଲା ଅଫିସିଆଲ ନୋଟିସ୍, ଯେଉଁଟାକି Government of Odisha, Department of School and Mass Education Department ତରଫରୁ 20 ଅଗଷ୍ଟ 2025ରେ ଆସିଛି। ଓସେପାର ପୁରା ଡିଟେଲ୍ ଗାଇଡ଼ଲାଇନ୍ ଏଇଠି ମେନସନ୍ ରହିଛି। ଯେଉଁମାନେ ବି ଶିଶୁ ସେବିକା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଡିଟେଲ୍ ଇନଫର୍ମେସନ୍ ରହିଛି। ଅଫିସିଆଲ ନୋଟିସ୍ଟା ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଯାଇକି ଜଏନ୍ ହେଇଯିବେ, ସେଇଠୁ ଅଫିସିଆଲ ନୋଟିସ୍କୁ କଲେକ୍ଟ କରିନେବେ। ଠିକ୍ ଅଛି। Guidelines for engagement of ଶିଶୁ ସେବିକା। 5ରୁ 6 ବର୍ଷର ଆମର ଯେଉଁ ଶିଶୁ ବାଟିକାରେ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଶିଶୁ ସେବିକାର ନିଯୁକ୍ତି ଆସୁଛି। ତା ପାଇଁ ଏଠି ଗାଇଡ଼ଲାଇନ୍ ମେନସନ୍ ରହିଛି ବୋଲି ପୁରା ଡିଟେଲରେ ମେନସନ୍ ରହିଛି। 30/6/2025ରେ ଆମର ଯେଉଁ ଫର୍ଷ୍ଟ ନୋଟିସଟା ଆସିଥିଲା, ସେଇ ନୋଟିସ୍ ହିସାବରେ ଏଠି ଗାଇଡ଼ଲାଇନ୍କୁ ମେନସନ୍ କରାଯାଇଛି। ଦେଖ କ'ଣ ସବୁ ଡିଟେଲରେ ଏଇଠି ରହିଛି। ଫାର୍ଷ୍ଟ ରହିଗଲା ଡ୍ୟୁଟିଜ୍ ଟୁ ବି ଏନଟ୍ରଷ୍ଟେଡ୍, ମାନେ କ'ଣ କ'ଣ କାମ କରିବାକୁ ପଡ଼ିବ ଆପଣଙ୍କୁ ଶିଶୁ ସେବିକା ହିସାବରେ। Create a safe, secure and emotionally nurturing environment where every child feels protected, valued and cared for throughout the school day. ମାନେ ଯେତିକି ବି ଆମର ସ୍କୁଲ ଟାଇମ୍ଟା ରହିବ, ସେତିକି ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ଛୁଆର କେୟାର କରିବା ପାଇଁ ପଡ଼ିବ। ମାନେ ସେ ଇମୋସନାଲି କେମିତି ଭଲ ଫିଲ୍ କରିବେ, କେମିତି ସେକ୍ୟୁର୍ ଫିଲ୍ କରିବେ, ସେଫ୍ ରହିବେ, ଯାହା ବି ତାଙ୍କର ସବୁ କାମ ରହିଥିବ ସେସବୁ ଆପଣଙ୍କୁ ବୁଝାବୁଝି କରିବା ପାଇଁ ପଡ଼ିବ। ଏବଂ ଟିଚରମାନଙ୍କର ଯାହା ବି କାମ ସେମାନେ ଦେବେ ଆପଣଙ୍କୁ ଛୁଆଙ୍କୁ ନେଇକିନା, ସେସବୁ ମଧ୍ୟ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ପିଲାମାନେ ଯଦି କାନ୍ଦିବେ, ସେମାନଙ୍କୁ ଚୁପ୍ କରିବା ପାଇଁ ପଡ଼ିବ। ଯଦି କିଛି ଉଦାସ ରହୁଛନ୍ତି, କୌଣସି ଜିନିଷକୁ ନେଇକି ଅସୁବିଧା ହେଉଛି, ତାହେଲେ କିଛି କଷ୍ଟ ହେଉଛି, ସେସବୁ ମଧ୍ୟ ସେମାନଙ୍କୁ ପଚାରିକି ସେସବୁ ବୁଝାବୁଝି କରିବା ପାଇଁ ପଡ଼ିବ। ଏବଂ ପିଲାମାନଙ୍କୁ ଜେଣ୍ଟଲି ଆପଣଙ୍କୁ କାମ କରିବା ପାଇଁ ପଡ଼ିବ, ମାନେ ପାଟି କରିକି କିମ୍ବା ମାରାମାରି କରିକି ସେସବୁ ଆପଣ କିଛି ବି ୟୁଜ୍ କରିପାରିବେନି। ସବୁବେଳେ ଭଲରେ ହିଁ ସେମାନଙ୍କ ସହିତ ବିହେଭ୍ କରିବା ପାଇଁ ପଡ଼ିବ। ନେକ୍ସଟ ରହିଗଲା ଯେତିକି ଷ୍ଟଡି ମ୍ୟାଟେରିଆଲ୍, ବୁକ୍ସ ହେଇଗଲା, ଟୟ ହେଇଗଲା କିମ୍ବା ଚାର୍ଟ ହେଇଗଲା, ପିଲାମାନଙ୍କ ପାଇଁ ଯାହା ବି ଆସିବ ସେସବୁ ଆପଣ ପିଲାମାନଙ୍କୁ ଦେବେ, ସେଇ ଦାୟିତ୍ୱ ମଧ୍ୟ ରହିବ।
ଏବଂ ପିଲାମାନେ ଯଦି ବାହାରକୁ ଯାଉଛନ୍ତି କିମ୍ବା ଟଏଲେଟ୍ ଯାଉଛନ୍ତି କିମ୍ବା ବ୍ରେକ୍ରେ ବାହାରକୁ ଯାଉଛନ୍ତି, ତାଙ୍କ ସହିତ ବାହାରକୁ ଯିବ, ମାନେ ସେଫଲି ଯେମିତି ସେମାନେ ଯାଇକି ପୁଣି ଥରେ ରିଟର୍ନ ଆସିପାରିବେ, ସେମାନଙ୍କ ସହିତ ବାହାରକୁ ବି ଯିବା ପାଇଁ ପଡ଼ିବ। ଯଦି କିଛି ବି ଅସୁବିଧା ହେଉଛି କେଉଁ ବି ଛୁଆକୁ ନେଇକି, ସେଇଟାକୁ ଆପଣଙ୍କୁ ଟିଚରଙ୍କ ପାଖରେ ଇନଫର୍ମ କରିବା ପାଇଁ ପଡ଼ିବ। ଏବଂ ପିଲାମାନେ ଯେମିତି ସଫାସୁତୁରା ରହିବେ, ହାଇଜିନ୍ ରହିବେ, କ୍ଲାସରୁମ୍ ଯେମିତି ଆମର ହାଇଜିନ୍ ରହିବ, ସେସବୁ ମଧ୍ୟ ଆପଣଙ୍କୁ ବୁଝାବୁଝି କରିବା ପାଇଁ ପଡ଼ିବ। ଏତିକି ଆପଣଙ୍କର କାମ ରହିବ ଶିଶୁ ସେବିକା ହିସାବରେ ଏବଂ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଏବଂ ଯେମିତିକି ମୁଁ କହିଥିଲି, ଗୋଟିଏ କ୍ଲାସ୍ରେ ଯଦି 30ରୁ 100 ଜଣ ଅଛନ୍ତି ଶିଶୁବାଟିକା ପିଲାମାନେ, ତାହେଲେ ଗୋଟିଏ ଶିଶୁ ସେବିକା ନିଯୁକ୍ତି ରହିବ। ଯଦି 100ରୁ ଅଧିକ ପିଲାମାନେ ରହୁଛନ୍ତି, ଦୁଇଟି ଶିଶୁ ସେବିକାର ନିଯୁକ୍ତି ଆସିବ। ଏଇଠି ରହିଲା ଏଲିଜିବିଲିଟି କ୍ରାଇଟେରିଆ। 18 ବର୍ଷରୁ 45 ବର୍ଷ ହେଇଥିବା ଦରକାର ଏପ୍ରିଲ 1 ଅଫ୍ the year, ମାନେ ଯେଉଁ ବର୍ଷ ବି ଆମର ନିଯୁକ୍ତି ଆସିବ ସେଇ ବର୍ଷର ଏପ୍ରିଲ 1 ସୁଦ୍ଧା ଯଦି 18 ବର୍ଷରୁ 45 ବର୍ଷ ହେଇଥିବ ଜଣେ ମହିଳାଙ୍କୁ, ସିଏ ହିଁ ଯାଇକି ଆପ୍ଲାଏ କରିପାରିବେ। ଏବଂ she must be a resident of habitation ward where the school is situated, ମାନେ ଯେଉଁ ବି ସ୍କୁଲରେ ଆପଣ ଆପ୍ଲାଏ କରୁଛନ୍ତି ସେଇ ସ୍କୁଲର ପାଖାପାଖି ଆପଣ ରହୁଥିବା ଦରକାର, ସେ ସ୍କୁଲର ଏରିଆର ପାଖାପାଖି ଆପଣ ରହୁଥିବା ଦରକାର ଏବଂ ସେଇ ୱାର୍ଡ଼ର ଯଦି ହେଇଥିବେ ତାହେଲେ ହିଁ ଆପଣ ଏଲିଜିବଲ୍ ରହିବେ ଆପ୍ଲାଏ କରିବା ପାଇଁ। କୌଣସି ପ୍ରକାରର କ୍ୱାଲିଫିକେସନ୍ ମେନସନ୍ ନାହିଁ, 10th ଦରକାର କି +2 ଦରକାର କି +3 ଦରକାର, କେବଳ ଲେଖାଯାଇଛି ସାକ୍ଷର ହେଇଥିବା ଦରକାର, ମାନେ ଆପଣ ଓଡ଼ିଆଟା ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ, ଓଡ଼ିଆ ଆପଣ ଭଲ ଭାବରେ ଜାଣିଥିବେ ଏବଂ ଆଟଲିଷ୍ଟ 10th pass କରିଥିବେ। 10th qualification ତ ରଖାଯିବ, ଆଟଲିଷ୍ଟ 10th pass କରିଥିବେ ଏବଂ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି ଏଇ ପୋଷ୍ଟ ପାଇଁ। ଏଇଠି ଇ ପଏଣ୍ଟରେ ଆମର ମାନେ 5 ନମ୍ବର ପଏଣ୍ଟରେ ବି ଲେଖାଯାଇଛି ଯେ ଛୋଟ ଛୋଟ ପିଲାମାନଙ୍କୁ ଯେହେତୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ, ଲୋକାଲ୍ ଲାଙ୍ଗୁଏଜ୍ ଆମର ଯେଉଁଟା ରହିଛି ଓଡ଼ିଆ, ଓଡ଼ିଆ ଆପଣଙ୍କୁ ବହୁତ ବଢ଼ିଆ ସେ ଆସୁଥିବା ଦରକାର। ଏବଂ ନିଯୁକ୍ତିଟା କିଏ କରିବ? ସ୍କୁଲ ମ୍ୟାନେଜିଂ କମିଟି, SMC ଆମର ଯେଉଁ ରହିଲା, ସ୍କୁଲ ମ୍ୟାନେଜିଂ କମିଟି କିମ୍ବା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆପଣଙ୍କର ନିଯୁକ୍ତି କରାଇବେ। ଏବେ ପର୍ଯ୍ୟନ୍ତ ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇନି, ଯେତେବେଳେ ବି ଷ୍ଟାର୍ଟ ହେବ ସେଇଟା ଆପଣମାନଙ୍କୁ ଜଣାପଡ଼ିଯିବ। ଅର୍ଡ଼ର ଅଫ୍ ପ୍ରାୟୋରିଟି ଏଇଠି ରହିଛି। ନେକ୍ସଟ ରହିଲା ଡିସ୍କ୍ୱାଲିଫିକେସନ୍, କ'ଣ କରିବା ଦ୍ୱାରା ଆପଣଙ୍କର ଡିସ୍କ୍ୱାଲିଫିକେସନ୍ ହେଇପାରେ, ମାନେ ଚାକିରିଟା ମିଳିବନି, ସେଇଟା ବିଷୟରେ ମେନସନ୍ ରହିଛି। ଯଦି କିଛି ବି ଡିଜିଜ୍ ରହିଛି କିମ୍ବା ଆପଣଙ୍କର କିଛି ବି କ୍ରିମିନାଲ୍ ରେକର୍ଡ଼ ରହିଛି କିମ୍ବା 15 ଦିନରୁ ଅଧିକା ଯଦି ଆପଣ ଛୁଟି ନେଉଛନ୍ତି ବିନା ଇନଫର୍ମ କରିକି, କିଛି ବି ଆକ୍ଟିଭିଟି ସେମିତି କରୁଛନ୍ତି ଯେଉଁଟାକି ଆମର ଏଙ୍ଗେଜମେଣ୍ଟ ଖିଲାପରେ ଆସୁଛି, ବିରୁଦ୍ଧରେ ଆସୁଛି, ତାହେଲେ ମଧ୍ୟ ଆପଣଙ୍କର ଚାକିରିଟା ଆପଣଙ୍କୁ ହରାଇବାକୁ ପଡ଼ିପାରେ। SMC ତରଫରୁ ଆମର ନିଯୁକ୍ତ ପ୍ରୋସେସଟା ପୁରା କମ୍ପ୍ଲିଟ୍ କରାଯିବ। ଏବଂ ଏଠି ରହିଲା ସାଲେରୀ ଷ୍ଟ୍ରକ୍ଚର ଡିଟେଲ୍, ପ୍ରତି ମାସ 3000 ଟଙ୍କା ରହିବ। ଶିଶୁ ସେବିକା ନିଯୁକ୍ତିରେ ଆପଣଙ୍କୁ ଦରମା 3000 ଟଙ୍କାର ସାଲେରୀ ଦିଆଯିବ। ସମସ୍ତେ ନିଜ ପାଖ ସ୍କୁଲରେ ଆପ୍ଲାଏ କରିପାରିବେ, ନିଜ ଜାଗାରେ, ନିଜ ଏରିଆରେ, ନିଜ ସ୍କୁଲରେ ହିଁ ଆପଣ ଚାକିରିଟା କରିପାରିବେ ଯଦି ଆପଣ ସିଲେକ୍ଟ ହେଇଯାଉଛନ୍ତି। ଏଠି କିଛିଟା ଟର୍ମସ୍ ଆଉ କଣ୍ଡିସନ୍ ରହିଛି ଯେଉଁସବୁ କି ଏବେ ଆମେ ଡିଟେଲରେ ଡିସ୍କସ୍ କଲେ। ଏଇଟା ରହିଲା ଆପଣଙ୍କର ଡକୁମେଣ୍ଟ ଡିଟେଲ୍, ଦୁଇଟି recent colour passport size photograph ଏବଂ ତା ସହିତ ଯେତିକି ବି ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ରହିଛି ସେସବୁର ସାର୍ଟିଫିକେଟ୍ ଦରକାର ପଡ଼ିବ, ଭୋଟର ID କାର୍ଡ଼ର କପି ଦରକାର ପଡ଼ିବ, ମାନେ ଜେରକ୍ସ କପି, ଏବଂ ବ୍ୟାଙ୍କ ପାସବୁକ୍ର ଫାର୍ଷ୍ଟ ପେଜ୍ର ଜେରକ୍ସ କପି ଦରକାର ପଡ଼ିବ। ବାସ୍, ଏତିକି ହିଁ ଆପଣଙ୍କର ଡିଟେଲ୍ ଏଇଠି ମେନସନ୍ ରହିଛି। ତ ଏଇଟା ରହିଥିଲା ଅଫିସିଆଲ ନୋଟିସ୍। ଅଫିସିଆଲ ନୋଟିସ୍ରେ ଶିଶୁ ସେବିକା ନିଯୁକ୍ତିର ପୁରା ଡିଟେଲରେ ଗାଇଡ଼ଲାଇନ୍ ରହିଛି, ଯେଉଁସବୁ କି ଆମେ ପୁରା ଡିଟେଲରେ ଡିସ୍କସ୍ କରିନେଲେ। ଶିଶୁ ସେବିକା ନିଯୁକ୍ତିକୁ ନେଇକି ଯାହା ବି ଅପଡେଟ୍ ରହିଥିଲା ସେସବୁକୁ ଆମେ ଡିଟେଲରେ ଡିସ୍କସ୍ କରିନେଲେ। କୌଣସି ପ୍ରକାରର ପରୀକ୍ଷା ହେବନି। ଯେତେବେଳେ ବି ଆର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ, ତାର ଅପଡେଟ୍ ଆପଣମାନଙ୍କୁ ଚ୍ୟାନେଲରେ ମିଳିଯିବ। ମୁଁ ନିହାତି ଜଣାଇଦେବି ଯେ ଆପ୍ଲାଏ ଆପଣ କେମିତି କ'ଣ କରିପାରିବେ। ସମସ୍ତେ ନିଜର ଏରିଆରେ, ମାନେ ଆପଣଙ୍କର ସେ ୱାର୍ଡ଼ ଭିତରେ, ଆପଣଙ୍କର ସେଇ ଯେଉଁ ପଞ୍ଚାୟତ ଭିତରେ, ଆପଣଙ୍କର ଘର ପାଖରେ ଯେଉଁ ବି ସ୍କୁଲ ରହିଛି, ସେଇଠି ଆପଣଙ୍କର ଶିଶୁ ବାଟିକାରେ ଯଦି ଅଛି, ଆପଣ ନିଜ ଏରିଆରେ, ନିଜ ଅଞ୍ଚଳରେ ହିଁ ଯାଇକି ସେଇ ସ୍କୁଲ ପାଇଁ ଆପ୍ଲାଏ କରିପାରିବେ ଏବଂ ସେଇଠି ଆପଣଙ୍କର ସିଲେକ୍ସନ୍ ରହିବ। ଦୂର ଜାଗାରେ ଯେଉଁମାନେ ହେଇଥିବ, ଅନ୍ୟ ଜିଲ୍ଲା ହେଇଗଲା କିମ୍ବା ଅନ୍ୟ ୱାର୍ଡ଼ର ହେଇଗଲା, ସେମାନଙ୍କୁ ନିଯୁକ୍ତି ମିଳିବନି ଯଦି ଆପଣ ସେଇ ୱାର୍ଡ଼ର ସ୍କୁଲରେ ଆପ୍ଲାଏ କରିନାହାନ୍ତି। ବୁଝିପାରିଲେ କ'ଣ ସବୁ ଡିଟେଲ୍ ରହିଥିଲା? ଯେତେବେଳେ ବି ଆମ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ, ତାର ଇନଫର୍ମେସନ୍ ଆପଣମାନଙ୍କୁ ଚ୍ୟାନେଲରେ ମିଳିଯିବ। ଯଦି ଏଇ ଟପିକ୍କୁ ନେଇକି ଆଉ କିଛି ବି ଡାଉଟ୍ ରହିଛି ଶିଶୁ ସେବିକା ନିଯୁକ୍ତିକୁ ନେଇକି, ସେସବୁ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।